ଦେଖନ୍ତୁ ଏଇ କ୍ଷେତକୁ, କେତେ ସୁନ୍ଦର ଲାଗୁଛି। ଏହି ଗେଣ୍ଡୁ ଫୁଲରେ ପରିପୂର୍ଣ୍ଣ ହୋଇଥିବା କ୍ଷେତଟି। କ୍ଷେତ ସାରା ଫୁଟିଛି ବଡ଼ ବଡ଼ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ। ସତେ ଯେମିତି କ୍ଷେତରେ ସୁନାର ଫୁଲ ଫୁଟିଛି। କେବଳ ଗେଣ୍ଡୁ ଫୁଲ କାହିଁକି, ପୁରା 5 ଏକର ଜମିରେ ଫଳିଛି ବାଇଗଣ, ଟମାଟୋ, ଭେଣ୍ଡି, ଲଙ୍କା, ଆଖୁ, ବିନ୍ ଓ ମୂଳା ଭଳି ଅନେକ ପନିପରିବା। ଆଉ ଏସବୁକୁ ଚାଷ କରି ସଫଳ ଚାଷୀ ରୂପେ ପରିଚିତ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପରିଛଳ ଗ୍ରାମର ସକଳାନନ୍ଦ ପାତାଳ ସିଂଙ୍କ ପରିବାର। ପରିଛଳ ଗ୍ରାମର ଅନେକ ଚାଷୀ ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ସକଳାନନ୍ଦ ଦୁଇ ପୁଅଙ୍କୁ ଧରି ନିଜ ଜମିରେ ଶୀତଦିନିଆ ପନିପରିବା ଫଳାଇଛନ୍ତି। ସକଳାନନ୍ଦଙ୍କ ଦୁଇ ପୁଅ ଉଚ୍ଚ ଶିକ୍ଷିତ ସତ, ମାତ୍ର ଆଧୁନିକ ଯୁଗରେ ଚାକିରି ପଛରେ ନ ଗୋଡ଼ାଇ ବାପାଙ୍କୁ ଅନୁପ୍ରାଣିତ କରି ଚାଷ କାମରେ ବାପାଙ୍କୁ ସାହାଯ୍ୟ କରନ୍ତି।
ତଥା ମୁଁ ଏଥିରେ କାକୁଡ଼ି, ବାଇଗଣ, ଆଳୁ, ମୂଳା, ଭେଣ୍ଡି, ପୋଟଳ ଏମିତି ବିଭିନ୍ନ ପ୍ରକାର ଚାଷ କରିଛି। ଫୁଲ ଚାଷ ବି କରିଛି। ଆଉ ଏଥିରେ ତ ସରକାରଙ୍କ ତରଫରୁ ମୋତେ କୌଣସି ସୁବିଧା ଏଥିରୁ ଯୋଗେଇ ନାହିଁ। ତାହେଲେ ମୁଁ ଏଇ ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ତାହେଲେ ମୁଁ ଆଉ ଟିକେ ଉପକୃତ ହୁଅନ୍ତି।
କିନ୍ତୁ ଗଲା ବର୍ଷ ଆମେ ଲଗେଇଥିଲୁ ଅଳ୍ପ ଜମି, ଅଳ୍ପ ଜାଗାରେ ଆମେ ଲଗେଇଥିଲୁ। ମ୍ୟାକ୍ସିମମ୍ 70-80 ହଜାର ଟଙ୍କା ଆମର ପ୍ରଫିଟ୍ ହେଇଥିଲା। ସେୟାକୁ ରଖି ଏ ବର୍ଷ ଆମେ ବର୍ତ୍ତମାନ ଲଗେଇଛୁ।
ଆଗରୁ ହଇ ଧାନ ଫସଲ, ଖାଲି ଧାନ ଫସଲ ହଇ। ଧାନ ଫସଲ ଇଆଡ଼ିକି ଆଡ଼ିକି ତ ବିମାନ ମରୁଡ଼ି ହେଇଯାଉଛି। ଏଇ ଯେଉଁ ପିଲାମାନେ ଆମର ଭୁବନେଶ୍ୱର ଯାଇ ଏ ସରକାରମାନଙ୍କ ପାଖକୁ ସାହାଯ୍ୟ ଆଣି ଫସଲ, ରବି ଫସଲ ଡେରିଲେ।
ଅନ୍ୟପଟେ ସକଳାନନ୍ଦ ନିଜେ ଜଣେ ଶାରୀରିକ ଅକ୍ଷମ ହେଲେ ମଧ୍ୟ ନିଜର ଦୁଇ ଶିକ୍ଷିତ ପୁଅଙ୍କୁ ଏହି ପରିବା ଚାଷରେ ନିୟୋଜିତ କରି ଆଜି ବେଶ୍ ରୋଜଗାରକ୍ଷମ ହୋଇପାରିଛନ୍ତି। ଭୁବନେଶ୍ୱର ସ୍ଥିତ ଓଡ଼ିଶା ବୈଷୟିକ କୃଷି ବିଶ୍ୱବିଦ୍ୟାଳୟମାନଙ୍କ ପନିପରିବା ଚାଷ ଦେଖି ସହାୟତା ପ୍ରଦାନ କରିଥାନ୍ତି। ପରିଛଳ ଗାଁର ଚାରିପାଖ ଜଙ୍ଗଲ ହେତୁ ବିଭିନ୍ନ ସମୟରେ ହାତୀ, ବାରହା, ମାଙ୍କଡ଼ ସହିତ ଠେକୁଆମାନଙ୍କ ଉପଦ୍ରବ ଏଠାରେ ଅଧିକ ହୋଇଥାଏ। ଏହାର ପ୍ରତିକାର ନିମନ୍ତେ ଗଛ ଡାଳରେ କାଚ ବୋତଲ ସହିତ ଖଣ୍ଡେ ପଥର ଝୁଲାଇଥାନ୍ତି। ପବନ ହେଲେ ଏଥିରୁ ବାହାରୁଥିବା ଘଣ୍ଟି ଭଳି ଶବ୍ଦ ପକ୍ଷୀଙ୍କୁ ଘଉଡ଼ାଇବାରେ ସାହାଯ୍ୟ କରେ। ସେପଟେ ମଧ୍ୟ ହାତୀ, ବାରହା, ମାଙ୍କଡ଼ଠାରୁ ରକ୍ଷା ପାଇବା ପାଇଁ ଡ୍ରେନ୍ ସହିତ ସୋଲାର କରେଣ୍ଟ ତାରବାଡ଼ ଲାଗିଥାଏ। ତାରବାଡ଼କୁ ସ୍ପର୍ଶ କଲେ କରେଣ୍ଟର ଝଟକା ସାଙ୍ଗକୁ ଏକ ପ୍ରକାର ସାଇରନ୍ ଶବ୍ଦ ବାଜିଥାଏ। ସେପଟେ ଏହାର ପ୍ରତିକାର ପାଇଁ ବନ ବିଭାଗର କୌଣସି ପଦକ୍ଷେପ ନଥିବା ବେଳେ ସ୍ଥାନୀୟ ବେଗୁନିଆ ଉଦ୍ୟମ ବିଭାଗ ମଧ୍ୟ ଏହି ପରିବା ଚାଷୀଙ୍କ ପ୍ରତି କୌଣସି ସହାୟତା ଯୋଗାଉ ନାହିଁ, ଯାହା ପାଇଁ ଚାଷୀମାନେ ଏବେ ହତାଶ ହୋଇପଡ଼ିଛନ୍ତି।
ଫସଲ କରି ଆମେ ପେଟ ପୋଷଣ ପୋଷୁ। ଗେଣ୍ଡୁ ଫୁଲ ଏ ଶୀତ ଟାଇମ୍ରେ ଗେଣ୍ଡୁ ଫୁଲ ଆମେ ଲଗେଇଛୁ। ଏ ଟାଇମ୍ରେ ଗେଣ୍ଡୁ ଫୁଲ ଭଲ ଆୟ ଦିଏ। ତାପରେ କିଛି ଖାଇବା ପାଇଁ ଅନ୍ୟାନ୍ୟ ପରିବା ଆମେ ଲଗେଇଛୁ।
ଫସଲର ଗନ୍ତାଘର କହିବାକୁ ଗଲେ ଏଠି ଫସଲ ସମସ୍ତେ ପ୍ରାୟ ଆମେ ଆମ ବ୍ୟତୀତ ବହୁତ ଲୋକ ବି ଫସଲ କରନ୍ତି। ଆମେ ବି ଫସଲ କରୁଛୁ। ଏ ଫସଲ ବ୍ୟତୀତ ଆମେ ବି ଏଠି ଗେଣ୍ଡୁ ଚାଷ କରିଛୁ। ଗେଣ୍ଡୁ ଚାଷରେ ମୁଁ ଦେଖିବାରେ ବହୁତ ଭଲ ଇନକମ୍ ହେଉଛି।
କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଆଉ ଏତିକୁ ପ୍ରମାଣ କରି ଦେଖାଇଛନ୍ତି ବେଗୁନିଆ ବ୍ଲକ ପରିଛଳ ଗାଁର ସକଳାନନ୍ଦଙ୍କ ପରିବାର। ଏପଟେ ଉଦ୍ୟାନ ବିଭାଗର ଏହି ଚାଷୀମାନଙ୍କ ପ୍ରତି ଚରମ ଅବହେଳା ପାଇଁ ଏବେ ଚାଷୀକୂଳ ହେଉଛନ୍ତି ନିରାଶ। ଖୋର୍ଦ୍ଧା ବେଗୁନିଆରୁ ସଞ୍ଜୀବ ସେଠୀ, ଓଡ଼ିଶା ଭାସ୍କର।